କରୋନାରେ ଆକ୍ରାନ୍ତ ବ୍ରହ୍ମପୁରର ଅମୃତ ପ୍ରଧାନଙ୍କୁ ସହାୟତା। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଅମୃତଙ୍କ ଚିକିତ୍ସା ଲାଗି 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ସହିତ ଏକ ଟିମ୍ ଅମୃତଙ୍କ ଭବାନୀପୁରରେ ଥିବା ତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାପରେ ଅମୃତଙ୍କ ବାପାଙ୍କୁ 50,000 ଟଙ୍କା ସହାୟତା ଅର୍ଥ ପ୍ରଦାନ କରିଥିଲେ। ଏହା ସହିତ ଭବାନୀପୁର ଅଞ୍ଚଳର ବିଜେପି ନେତା ସୁଶୀଲ ସେନ ବେହେରା ମଧ୍ୟ 3000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ତେବେ ଜିଲ୍ଲା ବିଜେପି ସହିତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଅମୃତଙ୍କ ଚିକିତ୍ସା ଲାଗି ସହାୟତା ଅର୍ଥ ପ୍ରଦାନ କରିଛନ୍ତି। ଓଡ଼ିଶାବାସୀ ଅମୃତଙ୍କ ଚିକିତ୍ସା ଲାଗି ଆଗେଇ ଆସିବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ଲାଗି ଚେନ୍ନାଇସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବ୍ରହ୍ମପୁର ଅମୃତ ପ୍ରଧାନ। ଚେନ୍ନାଇସ୍ଥିତ ଆପୋଲୋ ହସ୍ପିଟାଲରେ ଅମୃତଙ୍କର ଫୁସ୍ଫୁସ୍ ପ୍ରତିରୋପଣ ହେବ।
ଯେଭଳି ଭାବେ ଅମୃତ ପ୍ରଧାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆହେଲା, ସେଦିନ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ଆଉ ସମସ୍ତେ ମଧ୍ୟ ଆଶୀର୍ବାଦ କାମନା କରୁଛନ୍ତି ସୁସ୍ଥ ଆରୋଗ୍ୟ, ତୁରନ୍ତ ଆରୋଗ୍ୟ ହେଇକରି ପୁଣି ଆଉଥରେ ତାର ବ୍ରହ୍ମପୁର ଘରକୁ ଫେରୁ। ଏଭଳିଆ ସମସ୍ତେ ଆମେ ଜିଲ୍ଲାବାସୀ ମଧ୍ୟ, ଗଞ୍ଜାମ ଜିଲ୍ଲାବାସୀ, ବ୍ରହ୍ମପୁରବାସୀ ସମସ୍ତେ ମଧ୍ୟ ଚାହୁଁଛୁ।